ହାଏ ଝିଅ, ତୋ ନାଁ କ'ଣ?
ମୋ ନାଁ ରାଜଲକ୍ଷ୍ମୀ ବିଶ୍ୱାଳ।
ଆଚ୍ଛା, ତୁମେ କ'ଣ ଏଠି ବୁଲିତେ ପଳେଇ ଆସିଛ ନା କ'ଣ?
ହଁ।
ତୁମେ ହଜି ଯାଇଛ କି? ବାଟ ପାଉନ?
ନା।
ଏବଂ ଘର କେଉଁଠି?
ଭଦ୍ରକ।
ଜୋର କହୁନ, ଶୁଭୁନି, ଲୋକମାନେ ଶୁଣିବେ ବା।
ଭଦ୍ରକ।
ଭଦ୍ରକ ତମ ଘର। ତମେ ଏଇ ପଡ଼ିଆକୁ ପଳେଇ ଆସିଛ, ମାନେ ପଳେଇ ଆସିଛ, କେମିତି ବାଟ ପାଉନ?
ନା।
ବାଟ ପାଉନ? ଲୋକମାନଙ୍କୁ କହିଦିଅ ଆମ ଘରକୁ ଟିକେ ନେଇଯାଅ, କହିଦିଅ ମୋବାଇଲରେ, କହିଦିଅ ମୋବାଇଲରେ, ଆମ ଘର ଭଦ୍ରକ, ମୋତେ ଟିକେ ନେଇକି ଆମ ଘରେ ଛାଡ଼ିଦିଅ। କହିଦିଅ, ଆମ ଘର ଭଦ୍ରକ, ମୋତେ ନେଇକି ଟିକେ ଛାଡ଼ିଦିଅ।
ଆମ ଘର ଭଦ୍ରକ, ମୋତେ ନେଇକି ଛାଡ଼ିଦିଅ।
ତମେ ପାଠ ପଢ଼ୁଛ ନା ନାହିଁ? ପାଠ ପଢ଼ୁଛ ତ? କ'ଣ ପାଠ ପଢ଼ୁଛ?
ଅ ଲେଖୁଛି, ଏକ ଲେଖୁଛି।
ନାଚୁଛ ନା ନାହିଁ? ନେଇ ନାଚିଲ ଗୋଟେ ଗୀତରେ ଦେଖିବା। ଗୀତ ଗାଉଛ ନା? ଗୋଟେ ଗୀତ ଗାଇଲ।
ମୁଁ ଠାକୁର ଗୀତ ଶିଖିଛି।
କେଉଁ ଗୀତ?
ଠାକୁର।
ହଁ, ସେ ଠାକୁର ଗୀତ ହେଲେ ହବ।
କହନ୍ତି ବିଦ୍ୟାଭଣ୍ଡାର
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ଯାହା ହଉ, ତମେ ହଜି ଆସିଛ ଏଠିକି। କେମିତି ଆସିଲ ଏଠି? ଚାଲି ଚାଲିକା?
ଆମେ ଗାଧୋଇ ଆସିଛି।
ହଁ, ହଉ ତାହେଲେ ଠିକ୍ ଅଛି। ତମ ଘର ଯଦି ଭଦ୍ରକ, ତମେ ପଳେଇ ଆସିଛ ଭୁଲରେ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହୁଛୁ, ତମ ଘର ନେଇକି ତମକୁ ଛାଡ଼ିଦେବେ। ହେଁ, ଠିକ୍ ଅଛି ତ? ହଉ, ଟାଟା କରିଦିଅ ସମସ୍ତଙ୍କୁ। ହଉ।